ଚାଲନ୍ତୁ ଡାଲମା ବନେଇବା। ମୁଁ ବନେଇକି ଦେଖାଉଛି କେମିତି ବନାଯାଏ ବିନା ପିଆଜ ରସୁଣର ଡାଲମା। ଚାଲନ୍ତୁ ଦେଖିବା। ଡାଲମା ବନେଇବା। ମୁଁ ପ୍ରଥମେ ସବୁ ପରିବାକୁ ଧୋଇକି ନେଇଯାଇଛି। କଖାରୁ, ଆଳୁ, ସାରୁ, ମାଟି ଆଳୁ, ତ ଭଣ୍ଡା ନେଇଯାଇଛି, ଟମାଟୋ, ବିଟ୍, ଗାଜର ନେଇଯାଇଛି, ବାଇଗଣ ନେଇଯାଇଛି, ବିନ୍ ନେଇଯାଇଛି। ସବୁ ପରିବାକୁ ମୁଁ ଧୋଇକି ଭଲସେ ନେଇଯାଇଛି। ଆଇରେ ମୂଳା ମଧ୍ୟ ନେଇଯାଇଛି। ଆଇରେ କିଛି ମୁଁ ହରଡ଼ ଡାଲି, ମୁଗ ଡାଲି ନେଇଯାଇଛି, ଧୋଇକି ନେଇଯାଇଛି। ଆଇରେ ମୁଁ ନେଇଯାଇଛି ଅଦା ଛେଚିକି ନେଇଯାଇଛି। ଆଇରେ ମୁଁ ମସଲାରେ ନେଇଯାଇଛି ଜିରା, ଲଙ୍କାଗୁଣ୍ଡ, ଧନିଆ, ଜିରା, ଡାଲଚିନିକି ଭଲସେ ମୁଁ ଗୁଣ୍ଡ କରିଦେଇଛି। ଗୋଲମରିଚ ସବୁ ମସଲାକୁ ଗୁଣ୍ଡ କରି ଡାଲମା ଗୋଟେ ମସଲା ଏଠାରେ ପ୍ରସ୍ତୁତ କରିଛି। ଆଇରେ ମୁଁ ନେଇଯାଇଛି ହଳଦୀ ଆଉ ଲୁଣ ନେଇଯାଇଛି ଆବଶ୍ୟକ ଅନୁସାରେ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ମୁଁ ଗ୍ୟାସରେ ପାଣି ଦେଇକି ଗୋଟେ ତେଜପତ୍ର ନେଇଯାଇଛି। ଏବେ ସବୁ ପରିବାକୁ ଆମେ ପକାଇଦେବା। ଏ ସବୁ ପରିବାକୁ ପକାଇଦେଲେ। ଏବେ ଯେଉଁ ଜାଇକି ରଖିଥିଲେ ମୁଗ ଡାଲି ଆଉ ହରଡ଼ ଡାଲିକି ପକାଇଦେବା। ଏବେ ମୁଁ ଯେଉଁ ଅଦା ଛେଚା ରଖିଥିଲି, ଅଦା ଛେଚାକୁ ମଧ୍ୟ ପକାଇଦେଲି। ତାହିଁରେ ମୁଁ ଏବେ ପକାଇ ଦେଉଛି ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଦେଉଛି। ଏବେ ମୁଁ ଟମାଟୋ ପକାଇକି କିଛି ସମୟ ଛାଡ଼ିଦେବା, ହୁଇସିଲ୍ ବାଜିଲା ପର୍ଯ୍ୟନ୍ତ, 2ଟା ହୁଇସିଲ୍ ବାଜିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମ ଡାଲମାଟା ଦେଖନ୍ତୁ ଭଲସେ ସିଝି ଯାଇଛି। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଏବେ ଆମର ଶୁଖିଲା ଲଙ୍କା ଆମେ ପକାଇଦେବା। ମୁଁ ପଛେ ଘିଅଟା ଦେଉଛି, ଘିଅଟା କାଳେ ପଡ଼ିଯିବ ବୋଲି ମୁଁ ପଛେ ଦେଇଦେଉଛି। ଏବେ ମୁଁ ପଞ୍ଚ ଫୁଟଣ ପକାଇ ଦେଉଛି। ଆମର ଫୁଟି ଆସିଲେ ଘିଅଟା ପକାଇବା। ଏବେ ଆମେ କିଛି ଘିଅ ପକାଇକି, ମୁଁ ପୁରା ଦେଶୀ ଘିଅ ନେଇଛି। ଆହିରେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ପକାଇ ପାରିବେ। ମୁଁ ଆହିରେ କିଛି ହେଙ୍ଗୁ ପକାଇ ଦେଉଛି। ଏବେ ଆମେ ଡାଲମାରେ ଢାଳିଦେବା। ଏବେ ଡାଲମାରେ ଆମେ ଦେଖନ୍ତୁ ଢାଳିଦେଲେ। ଏବେ ଟିକିଏ ଫୁଟି ଆସିଲେ ଆମେ ଗୁଣ୍ଡ ମସଲା ପକାଇବା, ଡାଲମା ମସଲା। ଦେଖନ୍ତୁ ଆମର ଫୁଟି ଆସିଗଲା। ଏବେ ଯେଉଁ ମୁଁ ଡାଲମା ମସଲା ରଖିଥିଲି, ମୁଁ ଡାଲମା ମସଲାକୁ ପକାଇକି ଭଲସେ ଘୋଡ଼େଇ ଦେବା, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ ଆମର ରେଡ଼ି ହେଇଗଲା ଡାଲମା, ବିନା ପିଆଜ ରସୁଣ ଡାଲମା। ଏଇଟା ପୂଜା, ସଂକ୍ରାନ୍ତି, ସୋମବାର ସବୁଥିରେ ମଧ୍ୟ ଖାଇପାରିବେ।